ସାହିଭାଇଙ୍କ କାନ୍ଧ ନମିଳିବାରୁ ସାଇକେଲରେ ଶବ ବୋହିନେଲେ ପୁଅ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗାଁର ହୃଦୟ ବିଦାରକ ଘଟଣା। ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ଶବ ଶ୍ମଶାନ ନେବାକୁ ସାହିଭାଇଙ୍କ କାନ୍ଧ ମିଳିନଥିଲା। ଶବବାହୀ ଗାଡ଼ି ମଧ୍ୟ ନମିଳିବାରୁ ପରିବାର ଲୋକ ଅସହାୟ ହୋଇପଡ଼ିଥିଲେ। ଶେଷରେ ମୃତକଙ୍କ ପୁଅ ବାଧ୍ୟ ହୋଇ ବାପାଙ୍କ ମୃତଦେହକୁ ସାଇକେଲରେ ବୋହି ଶ୍ମଶାନକୁ ନେଇଥିଲେ। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକ ମର୍ମାହତ ହୋଇଥିବା ବେଳେ ସରକାରୀ ସୁବିଧା ଓ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗରିବ ଓ ଅସହାୟ ପରିବାରଙ୍କୁ ଶବବାହୀ ଯାନ ସେବା ସମୟରେ ଉପଲବ୍ଧ ନ ହେବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦାମାନେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ସହ ଗ୍ରାମାଞ୍ଚଳରେ ଶବବାହୀ ଯାନ ସୁବିଧାକୁ ସୁଦୃଢ଼ କରିବାକୁ ଦାବି କରିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସାହିଭାଇଙ୍କ କାନ୍ଧ ମିଳିଲାନି, ଯେଉଁଥିପାଇଁ ବାଧ୍ୟ ହେଲେ ପୁଅମାନେ ବାପାଙ୍କ ଶବକୁ ସାଇକେଲରେ ନେବା ପାଇଁ। ଇଏ ସେହି ସମୟର ଚିତ୍ର ଆପଣ ଦେଖନ୍ତୁ, କେମିତି ଚାରି କାନ୍ଧ ଶବକୁ ମିଳିଲାନି, ଅର୍ଥାତ୍ ଶେଷ ସମୟରେ ଟିକିଏ ସମ୍ମାନ ବି ମିଳିଲାନି, ଯେଉଁଥିପାଇଁ ପୁଅମାନେ ସାଇକେଲରେ ନିଜ ବାପାଙ୍କ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗାଁର ଏ ହୃଦୟ ବିଦାରକ ଘଟଣା। ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଶ୍ମଶାନ ନେବାକୁ ସାହି ଭାଇ ଅମଙ୍ଗ ହେଲେ ଏବଂ ଯେଉଁଥିପାଇଁ ବାଧ୍ୟ ହୋଇ ପୁଅମାନେ ଏଭଳି ସାଇକେଲରେ ଶ୍ମଶାନକୁ ନେଇଥିଲେ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଶେଷ ସମୟରେ ବି ଟିକିଏ ସମ୍ମାନ ମିଳିଲାନି, ଚାରି କାନ୍ଧ ମିଳିଲାନି। ଇଏ ଯାହା କୁହାଯାଉଛି ଯେ ଇଏ ତାଙ୍କୁ ଦୁଇ ପୁଅ ଖାସ କରି କୁହାଯାଉଛି, ଯେଉଁଭଳି ଭାବରେ ତାଙ୍କର ବିବାହକୁ ନେଇ ଗାଁ ଲୋକ ପ୍ରଶ୍ନ ଉଠାଉଥିଲେ, ଅନ୍ୟ ଜାତିରେ ବିବାହକୁ ନେଇକି ତାଙ୍କୁ ବାସନ୍ଦ କରାଯାଇଥିଲା। ଏ ପ୍ରକୃତରେ ପୁରା ଘଟଣା କଣ ଥିଲା? କାହିଁକି ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଲା?
ଏଠି ତ ପୂଜା ଜଣାପଡୁନି ସତରେ ସେ ଲୋକମାନେ ସଚେତନ ନାହାନ୍ତି ନା ସେଠି କାମ କରୁଥିବା ସରକାରୀ ଅଧିକାରୀ ବି ସଚେତନ ନାହାନ୍ତି। ଗୋଟେ ଜାଗାରେ ଯେତେବେଳେ ଏଭଳି ଘଟଣା ଘଟିଲା, କଣ ଅଙ୍ଗନବାଡି ନଥିଲା? ଅଙ୍ଗନବାଡି ସ୍ଥାନୀୟ ପ୍ରଶାସନକୁ ଏ ନେଇକି ଖବର ଦେଇନଥିଲେ? ଆମେ ଅଧିକାରୀ ମାନେ କୌଣସି ଦିଗରେ ଆନ୍ତରିକତା ଦେଖାଉନାହାନ୍ତି। ଦିଟା ପୁଅ ଦାଦନ ଯାଇଛନ୍ତି, ଗରିବ ଗୁରୁବା ଲୋକ ଦାଦନ ଯାଇଛନ୍ତି, ସେଠି ଅନ୍ୟ ଜାତିର ଝିଅକୁ ବାହା ହେଇଯାଇଥିଲେ। ତ ଏବେ ବି ଗାଁ ମାନଙ୍କରେ ସେ ମଧ୍ୟଯୁଗୀୟ ପରମ୍ପରା ଅଛି, ଆଧୁନିକ ଯୁଗରେ ବି ମଧ୍ୟଯୁଗୀୟ ପରମ୍ପରା ଜଡ଼ ବାନ୍ଧିକି ଅଛି। ଗାଁ ଲୋକେ ତାଙ୍କୁ ଜାତି କରିଦେଲେ। ଜାତି ଗଲାରେ ଦୀର୍ଘ ଦିନ ଧରି ସେମାନେ ଅଲଗା ରହୁଛନ୍ତି, କିନ୍ତୁ ମୃତ୍ୟୁ ପରେ ଅଙ୍ଗନବାଡି ଦେଖିକି ଏ ନେଇ କାହିଁକି ଖବର ଦେଲେ ନାହିଁ? କିନ୍ତୁ ଯେତେବେଳେ ଖବର ପ୍ରକାଶିତ ହେଲା ଓଟିଭିରେ ଏ ନେଇକି ଯେତେବେଳେ ପ୍ରଥମେ ଖବର ହେଲା, ତାପରେ ପ୍ରଶାସନିକ ଅଧିକାରୀ ମାନଙ୍କର ସେଇଠି ଲମ୍ବା ଧାଡି ଲାଗୁଛି, କିଛି ଆର୍ଥିକ ସହାୟତା ମଧ୍ୟ ଯୋଗେଇ ଦେଇଛନ୍ତି ରେଡକ୍ରସରୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଗୋଟେ ଶବର ବି ମାନବିକ ଅଧିକାର ଅଛି, ତାକୁ ବି ଉଲ୍ଲଂଘନ କରିବା ଉଚିତ ନୁହେଁ। ତେଣୁ ସ୍ଥାନୀୟ ପ୍ରଶାସନ ଏ ନେଇକି ଯତ୍ନବାନ ହେବା କଥା। ଯେତେବେଳେ କୌଣସି କାନ୍ଧ ମିଳିଲା ନାହିଁ, ସେଠି କଣ ଗାଡି ନାହିଁ? ସରକାରୀ ଗାଡି ନାହିଁ? ସରକାରୀ ଗାଡି ଆସିପାରିଥାନ୍ତା। ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, ଖବର ପାଇଥିଲେ ସେମାନେ ଶବ ଦାହ ସଂସ୍କାର କରିପାରିଥାନ୍ତେ। କିନ୍ତୁ କେହି ନ ଆସିବାରୁ ପରିବାର ଲୋକେ ଶେଷକୁ ସାଇକେଲ ନେଲେ। ତା ଅର୍ଥ ନୁହେଁ ଯେ ତାଙ୍କର ମୃତ୍ୟୁ ହେଇଛି ତ ତୁରନ୍ତ ନେଇଯାଇଛନ୍ତି। କିନ୍ତୁ ଗାଁରେ ଅଙ୍ଗନବାଡି ଅଛି, ଏସବୁ ଅଛି, କିନ୍ତୁ ୟା ବାଦ ଲୋକଙ୍କ ଭିତରେ ସଚେତନତା ଜରୁରୀ। ଆମେ ଯେତେବେଳେ ଚନ୍ଦ୍ରାୟନ ପାଇଁ ଚେଷ୍ଟା କରୁଛୁ, ଆମେ ଯେତେବେଳେ ସାଇଣ୍ଟିଫିକ ଟେମ୍ପରକୁ ଗୁରୁତ୍ୱ ଦଉଛୁ, ସେତେବେଳେ ମଧ୍ୟଯୁଗୀୟ ପରମ୍ପରା ଏବେ ବି ଗାଁ ମାନଙ୍କରେ ବସା ବାନ୍ଧି ରହିଛି, ଜଡ଼ ଭଳିଆ ଅଛି। ତ ଇଏ ହଉଛି ତାର ପରିଣାମ। ପୂଜା।
ତ କଣ ପ୍ରଶାସନ ପକ୍ଷରୁ କିଛି ବି ବନ୍ଦୋବସ୍ତ କରାଯାଇ ପାରିଲାନି? ସ୍ଥାନୀୟ ଜନପ୍ରତିନିଧି ଏବଂ ସରପଞ୍ଚଙ୍କ କଥା କୁହନ୍ତୁ, କେହି ବି କିଛି ବନ୍ଦୋବସ୍ତ କରିପାରିଲେନି ମନୋରଞ୍ଜନ?
ପୂଜା, ମୁଁ ସେଇଆ ତ କହୁଥିଲି, ଏ ଯୋଗାଯୋଗର ବ୍ୟବସ୍ଥା ଏତେ କ୍ଷିପ୍ର ହେଲା ବେଳେ କିଭଳି ଭାବରେ ପ୍ରଶାସନ ଜାଣିପାରିଲା ନାହିଁ? ଗାଁ ଗାଁରେ ଅଙ୍ଗନବାଡି କେନ୍ଦ୍ର ଅଛି। ଅଙ୍ଗନବାଡିର କାମ ହେଲା ଯେ ଏ ସବୁ ତଥ୍ୟ ନେଇକି ଆମେ ଯେତେବେଳେ ଆପଣ ଡେଥ୍ ସାର୍ଟିଫିକେଟ ଆଣୁଛନ୍ତି, ମୃତ ଲୋକର ଅଙ୍ଗନବାଡିଠୁ ପରମିଶନ ଆଣିଲେ ଯାଇକି ଆପଣ ପୂଜା ଡେଥ୍ ସାର୍ଟିଫିକେଟ ପାଇବେ। କିନ୍ତୁ ଡେଥ୍ କରିଥିବା ଲୋକର କଣ ଅଭାବ ଅସୁବିଧା ହଉଛି, ସୋସିଆଲ ଅଷ୍ଟ୍ରାସାଇଜ ଗୋଟେ କ୍ରିମିନାଲ ଅଫେନ୍ସ, ଆପଣ ଜାଣିଥାନ୍ତୁ, ଜାତିଆଣ ଭାବ ଗୋଟେ ଅଫେନ୍ସ। ଏବଂ ଯେତେବେଳେ ଗୋଟେ ଜିନିଷ ଅପରାଧ ହଉଛି, ସେତେବେଳେ ସ୍ଥାନୀୟ ପ୍ରଶାସନ, ମୁଁ ଯଦି ସ୍ଥାନୀୟ ପ୍ରଶାସନ ଏବେ ଏଇଥିପାଇଁ ଅଙ୍ଗନବାଡିକୁ ନଉଛି ଯେ ସବୁଠୁ ତଳ ସ୍ତରରେ ଯଦି ପ୍ରଶାସନର କିଏ ଏଜେଣ୍ଟ ଅଛି, that is anganwadi. ତ ଅଙ୍ଗନବାଡି ଏନେଇକି ଖବର ଦେବା କଥା। ଯେତେବେଳେ ଗଣମାଧ୍ୟମରେ ବାଜିଲା ପରେ ଯଦି ସଦର ମହକୁମାର ଅଧିକାରୀ ଆସିପାରୁଛନ୍ତି, ସେତେବେଳେ ସ୍ଥାନୀୟ ଅଧିକାରୀ ବା କର୍ମଚାରୀ କାହିଁକି ପହଞ୍ଚି ପାରିଲେ ନାହିଁ?
ଏ ନେଇକି କାହିଁକି ଖବର ଦେଲେ ନାହିଁ?
ନିହାତି ମନୋରଞ୍ଜନ, ଯାହା ଆପଣ କହିଲେ, ଏକ ତ ସାହି ଭାଇ ବି ମାନବିକତା ଭୁଲିଗଲେ, ତାପରେ ପ୍ରଶାସନ ବି ପୁରା ଫେଲ୍ ମାରିଲା ଇଏ ଶବକୁ ଶେଷ ସମ୍ମାନ ଦେବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.